କଲେଜ ହଷ୍ଟେଲରେ ରାତିଅଧିଆ ହଙ୍ଗାମା। ଜୁନିୟର_ସିନିୟର ମୁହାଁମୁହିଁ ହୋଇଛନ୍ତି। ଜଟଣୀ ଗଙ୍ଗପଡ଼ା ସ୍ଥିତ ଏକ ଘରୋଇ +୨ କଲେଜରୁ ଆସିଛି ରାଗିଂର ଅଭିଯୋଗ। +୨ ପ୍ରଥମ ବର୍ଷର ଛାତ୍ରଙ୍କ ଉପରେ ଦ୍ୱିତୀୟ ବର୍ଷର କିଛି ଛାତ୍ର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ହଷ୍ଟେଲ ଭିତରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ହୋଇଥିଲା ତୁମୁଳ ଗଣ୍ଡଗୋଳ। ମାରପିଟରେ ୧୦ରୁ ଅଧିକ ଛାତ୍ର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଘଟଣା ପରେ କଲେଜ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ କରାଯାଇଛି। ଇନଫୋ ଭ୍ୟାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଫାର୍ଷ୍ଟ ଇୟର ପିଲା ଜଣେ ଦୁଇ ଜଣ ସେକେଣ୍ଡ ଇୟର ପିଲାଙ୍କୁ ଟିକେ କ'ଣ ପ୍ରୋଭୋକ୍ କରିଛନ୍ତି, ଯାହାଫଳରେ କି ସେକେଣ୍ଡ ଇୟର ପିଲା ଟିକେ ଉତ୍ତ୍ୟକ୍ତ ହେଇକି ଆସିକି ତାଙ୍କ ଗେଟ୍ ଫେଟ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତଥାପି ୱାର୍ଡେନ୍ ମାନେ ଆଣ୍ଡ ସିକ୍ୟୁରିଟି ମାନେ ତାଙ୍କୁ ଚେଷ୍ଟା କରିଛନ୍ତି ଯେ ନିଜ ନିଜ ହଷ୍ଟେଲକୁ ଦେଇଦେବା, ପଠେଇଦେବା ପାଇଁ। କିନ୍ତୁ ତାପରେ ପୁଣି ସେମାନଙ୍କ ଭିତରେ ପୁଣି ଆଉ ଗ୍ରୁପ ଟିକେ ବେଶୀ ବଡ଼ ହେଇଯାଇକି ପୁଣି ଆସିକି ଭାଙ୍ଗିକି ଗେଟ୍ ଭିତରେ ପଶିକି କିଛି ପିଲାଙ୍କୁ ଆଟାକ୍ କରିଛନ୍ତି। କାହିଁକି କରିଲ? ତାପରେ ଯୁକ୍ତି ତର୍କ ମାଧ୍ୟମରେ କେହି କାହାକୁ ଟିକେ ଯାହା ପାରିଛନ୍ତି ତାଙ୍କ ହାତ ଧରି କାହାକୁ ଟିକେ ବାଡ଼େଇ ଦେଇଛନ୍ତି। ଏହାଫଳରେ କି ଆମେ ବର୍ତ୍ତମାନ ତାକୁ ଆସିକି ଇନକ୍ୱାରି କରିଛୁ ବି ମଧ୍ୟ। ପ୍ରଥମେ ତ ଏଫଆଇଆର ଦେବୁ ଆଣ୍ଡ ଯଦି ପିଲାମାନଙ୍କର ପୁରା ଷ୍ଟ୍ରିକ୍ଟଲି ଆମେ ଯଦି ପାଇବୁ ଯେ ସେମିତି ଏଭିଡେନ୍ସ, ଆମେ ସେ ପିଲାଙ୍କୁ ରଷ୍ଟିକେଟ୍ କରିବୁ ସ୍କୁଲ।